ବିଦାୟ ନେଉଛି 2022। ଆଉ ମାତ୍ର 6 ଘଣ୍ଟା ପରେ ବଦଳିବ କ୍ୟାଲେଣ୍ଡର, ଆସିବ ନୂଆବର୍ଷ 2023। ବର୍ଷକର ମଧୁମୟ ସ୍ମୃତିକୁ ମନେ ପକାଇ ସେଲିବ୍ରେସନ ମୁହାଁ ସାରା ବିଶ୍ୱ। ପୁରୀରେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଲୋକେ। ପ୍ରଥମେ ଦେଖିଲେ ଅକଲାଣ୍ଡବାସୀ। ଦେଶରେ ନ୍ୟୁ ଇୟର ସେଲିବ୍ରେସନ ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସନ୍ଧ୍ୟା 7ରୁ ରାତି 12ଟା ଯାଏ ସେଲିବ୍ରେସନ। ଚାହିଦାରେ ଫୁଲ ଆଉ ମିଠା। ପୁରୀରେ ପୁରୁଣା ବର୍ଷକୁ ବିଦାୟ ଓ ନୂଆବର୍ଷ ସ୍ୱାଗତ ପାଇଁ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 2 ଦିନିଆ ଟ୍ରାଫିକ୍ କଟକଣା, 60 ପ୍ଲାଟୁନ୍ ପୋଲିସ ମୁତୟନ। ସ୍ୱଚ୍ଛ ଶାସନର ବଳିଷ୍ଠ ଉଦାହରଣ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ବର୍ଷକରେ 285ଟି ମାମଲାରେ ବଳି ପଡ଼ିଛନ୍ତି 544 ଦୁର୍ନୀତିଗ୍ରସ୍ତ ଅଫିସର। 2022 ବର୍ଷର ଭିଜିଲାନ୍ସ ରିପୋର୍ଟ। ଗତ 5 ବର୍ଷରେ ଧରାପଡ଼ିଛନ୍ତି ସର୍ବାଧିକ ପ୍ରଥମ ଶ୍ରେଣୀ କର୍ମଚାରୀ। ଗୋଟିଏ ବର୍ଷରେ 285ଟି ଅପରାଧିକ ମାମଲା ରୁଜୁ। ହକି ବିଶ୍ୱକପ୍ ପୂର୍ବରୁ ଚମକିବ କଟକ ଗଡ଼ଖାଇ। ପୁନରୁଦ୍ଧାର ସହ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ। କାଶ୍ମୀର ଡାଲ ଲେକ୍ ପରି କରାଯିବ ରକ୍ଷଣାବେକ୍ଷଣ। ମେସିନ୍ ଦ୍ୱାରା ଦଳ ସଫା କରିବା ସହ ପଙ୍କ ପାଣିର କରାଯାଉଛି ହର୍ବାଲ ଟ୍ରିଟମେଣ୍ଟ। ଆଲୋକୀକରଣ ସାଙ୍ଗକୁ ରହିବ ବୋଟିଂ ସୁବିଧା। ବୈଷୟିକ ସଂସ୍ଥାକୁ ଦାୟିତ୍ୱ। ବାରଙ୍ଗ ରେଳ ଷ୍ଟେସନ ନଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଥିଲା ଜଘନ୍ୟ ହତ୍ୟା। ଦୁଇ ଜଣଙ୍କୁ ମଙ୍ଗୁଳିରୁ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ମଦ ପିଆଇ ଇଟାରେ ଛେଚି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ କୈଳାସ ଏବଂ ପାନସିଂ। ଗତ 25 ତାରିଖରେ ଅର୍ଦ୍ଧନିର୍ମିତ ଘରୁ ମିଳିଥିଲା ମୃତଦେହ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ ପ୍ରାକ୍ଟିକାଲ। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ଦିନ ବିଜ୍ଞାନ, 2 ତାରିଖରୁ କଳା ବାଣିଜ୍ୟ ଏବଂ 3 ତାରିଖରୁ ଧନ୍ଦାମୂଳକ ଏକ୍ଜାମ। 15 ମିନିଟ୍ ଆଗରୁ ମିଳିବ ଉତ୍ତର ଖାତା। ସିସିଟିଭି ସ୍କାନରରେ ରହିବ ପରୀକ୍ଷା କେନ୍ଦ୍ର। ଭୟ ଓ ଆତଙ୍କରେ ମହାରାଜ କଂସ। ଗୋପକୁ ପ୍ରେରିତ ସମସ୍ତ ଅସୁରଙ୍କୁ ବଦ୍ଧ କଲେ କୃଷ୍ଣ ବଳରାମ। ଗୋପରେ ଆଧ୍ୟାତ୍ମିକ ପରିବେଶ, କୃଷ୍ଣ ପ୍ରେମରେ ବିମୋହିତ ଗୋପୀ ଗୋପାଙ୍ଗନା। ଆଜି ଯାମଳାର୍ଜୁନ ଉଦ୍ଧାର, କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ। ବରଗଡ଼ ଧନୁଯାତ୍ରାରେ ଦିନକୁ ଦିନ ବଢୁଛି ଲୋକଙ୍କ ଭିଡ଼। ଜାନୁଆରୀ 3 ଓଡ଼ିଶା ରଣଜୀ ମୁକାବିଲା। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଗ୍ରାଉଣ୍ଡରେ 6 ତାରିଖ ଯାଏ ଚାଲିବ ମ୍ୟାଚ୍। ଏଲିଟ୍ ଗ୍ରୁପ୍ ଏରେ ନାଗାଲାଣ୍ଡକୁ ଭେଟିବ ଟିମ୍ ଓଡ଼ିଶା। ଚଳିତ ସିଜିନ୍ରେ ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ 4 ପଏଣ୍ଟରେ ରହିଛି ଓଡ଼ିଶା ଟିମ୍। ଘରୋଇ ମାହୋଲରେ ବିଜୟ ନେଇ ବେଶ୍ ଆଶାବାଦୀ।